ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟଙ୍କ ସମନ। ବିହାର ସେଲ୍ଟର ହୋମ୍ ନିର୍ଯାତନା ମାମଲାର ତଦନ୍ତ କରୁଥିବା ସିବିଆଇ ଜଏଣ୍ଟ ଡାଇରେକ୍ଟର ଏକେ ଶର୍ମାଙ୍କୁ ସିଆର୍ପିଏଫ୍କୁ ବଦଳି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନାଗେଶ୍ୱର ରାଓଙ୍କର ବିରୋଧରେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଥିବାର ମାମଲା ହେବ ବୋଲି କହିଛନ୍ତି ପ୍ରଧାନ ବିଚାରପତି।
ବିହାର ସେଲ୍ଟର ହୋମ୍ ନିର୍ଯାତନା ମାମଲା, ପୂର୍ବତନ ସିବିଆଇ ଇଣ୍ଟେରିମ୍ ଡାଇରେକ୍ଟର ଏମ୍ ନାଗେଶ୍ୱର ରାଓଙ୍କୁ ସମନ। ଫେବୃଆରୀ 12 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। Chief Justice of India Justice Ranjan ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସିବିଆଇ ଅଫିସର ଏକେ ଶର୍ମାଙ୍କ ଟ୍ରାନ୍ସଫର ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ସିବିଆଇ ଅଫିସର ଏକେ ଶର୍ମା ବିହାରର ମୁଜାଫରପୁର ସେଲ୍ଟର ହୋମ୍ ନିର୍ଯାତନା ମାମଲାର ତଦନ୍ତ କରୁଥିଲେ। ଆଲୋକ ବର୍ମା ଛୁଟିରେ ଯିବା ପରେ ନାଗେଶ୍ୱର ରାଓଙ୍କୁ ଇଣ୍ଟେରିମ୍ ଡାଇରେକ୍ଟର ନିଯୁକ୍ତ କରାଯିବା ପରେ ସେ ଏକେ ଶର୍ମାଙ୍କୁ ସିଆର୍ପିଏଫ୍କୁ ଗତ ଜାନୁଆରୀ 17 ତାରିଖରେ ଟ୍ରାନ୍ସଫର କରିଦେଇଥିଲେ। ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏ ମାମଲାର ରାୟ ଶୁଣାଇ କହିଛନ୍ତି, ସୁପ୍ରିମକୋର୍ଟଙ୍କ ବିନା ଅନୁମତିରେ ଏପରି ଟ୍ରାନ୍ସଫର କରିବା କୋର୍ଟ ଆଦେଶକୁ ଅବମାନନା ବୋଲି ଗ୍ରହଣ କରାଯିବ। ଏବେ ସିବିଆଇ ଜଏଣ୍ଟ ଡାଇରେକ୍ଟର ଏକେ ଶର୍ମାଙ୍କ ବଦଳିରେ ଯେଉଁ ଯେଉଁ ସିବିଆଇ ଅଧିକାରୀଙ୍କ ସମ୍ପୃକ୍ତି ଥିବ, ସମସ୍ତଙ୍କ ବିରୋଧରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପ୍ରୋସିଡିଂ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ବିହାର ସେଲ୍ଟର ହୋମ୍ ନିର୍ଯାତନା ମାମଲାରେ ତଦନ୍ତରୁ ଜଏଣ୍ଟ ଡାଇରେକ୍ଟର ଏକେ ଶର୍ମାଙ୍କୁ ନ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ବିହାର ସେଲ୍ଟର ହୋମ୍ ମାମଲାକୁ ଗୁରୁତର ସହ ଗ୍ରହଣ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସିବିଆଇ ଉପରେ ବର୍ଷିବା ସହିତ ବିହାର ସରକାରଙ୍କୁ ବି କଡ଼ା ଭାଷା କହିଛନ୍ତି ସୁପ୍ରିମକୋର୍ଟ। କୌଣସି ବି ପ୍ରକାରରେ ଛୋଟ ଛୋଟ ପିଲାଙ୍କ ସହ ଏପରି କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ମାମଲାରେ ସମସ୍ତ ତଥ୍ୟ ପ୍ରମାଣ ଯୋଗାଇବାରେ ବିଫଳ ରହିଲେ ବିହାରର ଚିଫ୍ ସେକ୍ରେଟାରୀଙ୍କୁ ସମନ କରାଯିବ ବୋଲି କହିଛନ୍ତି supreme court. Bureau report, MBC news.